ମାସ ମାସ ଧରି ଡାକ୍ତର ଅନୁପସ୍ଥିତ, ଅବହେଳିତ ଅବସ୍ଥାରେ ବ୍ରହ୍ମବରଦା ପ୍ରାଥମିକ ଚିକିତ୍ସାଳୟ। ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବା ଉପରେ ସରକାରଙ୍କ ଅବହେଳାକୁ ନେଇ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ନୂତନ ସ୍ୱାସ୍ଥ୍ୟକେନ୍ଦ୍ରରେ। ଦୀର୍ଘ ଦିନ ହେବ ମେଡିକାଲକୁ ଆସୁନାହାନ୍ତି ଡାକ୍ତର କି କର୍ମଚାରୀ। ମେଡିକାଲରେ ତାଲା ଝୁଲୁଛି। ଏହି ମେଡିକାଲରେ ଦୁଇ ଜଣ ଆୟୁର୍ବେଦିକ ଡାକ୍ତର ନିଯୁକ୍ତି ପାଇଛନ୍ତି, କିନ୍ତୁ ସେମାନେ ମଧ୍ୟ ପ୍ରତିଦିନ ଆସୁନାହାନ୍ତି। ଫାର୍ମାସିଷ୍ଟ ଜଣଙ୍କ ଦୈନିକ ଆସି ହାଜରା ପକାଇ ଚାଲିଯାଆନ୍ତି। ମେଡିକାଲରେ ଔଷଧ ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ସୁଦ୍ଧା ସେମାନଙ୍କୁ ବାହାରୁ କିଣିବାକୁ କୁହାଯାଉଛି। ରୋଗୀମାନେ ଚିକିତ୍ସା ପାଇବାରେ ବଞ୍ଚିତ ହେବା ସହ ଖବର ପାଇ ଆମ ପ୍ରତିନିଧି ପଚାରି ବୁଝିଥିଲେ। ଡାକ୍ତର ଦୀର୍ଘ ଦିନ ନ ଆସିବା ଜାଣିବାକୁ ପାଇଲା ପରେ ଏ ବିଷୟରେ ସିଡିଏମ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ମେଡିକାଲର ବହିର୍ବିଭାଗରେ ଉପସ୍ଥିତ ଥିବା ନର୍ସଙ୍କୁ ଏ ବିଷୟରେ ପଚାରିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପରିଚୟ ଦେବେ, କିଏ କହୁଥିଲେ?
ମୁଁ କୃଷ୍ଣା ମହାପାତ୍ର, PHC ବ୍ରହ୍ମବରଦା health worker female. ସାର୍ଙ୍କର ନ ଆବସେଣ୍ଟ ରହିବାର କାରଣ ଯେ ସାର୍ଙ୍କର ସ୍ପାଇନାଲ୍ ଫ୍ରାକ୍ଚର ହେଇଛି ଏବଂ ସେଥିରେ ତାଙ୍କ ଫ୍ୟାମିଲି ଟୋଟାଲ୍ କରୋନାରେ ଆଫେକ୍ଟେଡ଼ ଅଛନ୍ତି। ତେଣୁକରି ତାଙ୍କ ମାଆଙ୍କର ଏକ୍ସପାୟାର୍ଡ଼ ହେଇଛି, ଆଜିକୁ 7 ଦିନ ହେଲା, ସେ ଛୁଟିରେ ଅଛନ୍ତି।
ପେସେଣ୍ଟ ତ ବହୁତ ଫେରୁଛନ୍ତି। ପେସେଣ୍ଟକୁ ତାର ଏଠି କିଏ ଦେଖୁଛନ୍ତି, କିଏ ପେସେଣ୍ଟ?
ରଥବାବୁ, ଆମର ଯିଏ ଫାର୍ମାସିଷ୍ଟ ଅଛନ୍ତି, ତାପରେ ଆୟୁଷ ମ୍ୟାଡ଼ାମ୍ ଅଛନ୍ତି, ୟୁନାନି ସାର୍ ଅଛନ୍ତି।
ଆଉ ତ ଅନୁପସ୍ଥିତ ଅଛନ୍ତି ନା?
ସେମାନେ ଆଜି ରବିବାର ଅଛନ୍ତି, ସଟ୍ଡାଉନ୍ ଅଛି, ଆସିନାହାନ୍ତି ଆଉ।
ସଟଡାଉନରେ ମାନେ ମେଡ଼ିକାଲ ବି ବନ୍ଦ ରହେ କି? ଅଛି କି ନିୟମ ଅଛି ସଟଡାଉନରେ ମେଡ଼ିକାଲ ବନ୍ଦ ରହିବ କି?
ସେଟା ତ ଆମର ଯେଉଁଟାକି ସଟ୍ଡାଉନ୍ ପାଇଁ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଥିବ, ଆସିପାରୁନାହାନ୍ତି, କିନ୍ତୁ ରବିବାର ଆମର ମେଡ଼ିକାଲ।
ପେସେଣ୍ଟ କହିବା କଥା, ଆମେ 7 ଦିନ ହେଲା ଫେରୁଛୁ, ଡକ୍ଟର ଆସୁନାହାନ୍ତି।
ହଁ, ସାର୍ଙ୍କର ତ ଏଇ ପ୍ରୋବ୍ଲେମ୍ ଆପଣଙ୍କୁ ଯାହା ମୁଁ କହିଲି, ଆଉ ତାଙ୍କର ନିଜର ସ୍ପାଇନାଲ୍ ଫ୍ରାକ୍ଚର ଏବଂ ତାଙ୍କ ମାଆଙ୍କର, ତାଙ୍କ ଟୋଟାଲ୍ ଫ୍ୟାମିଲିଙ୍କର, ତାଙ୍କ ୱାଇଫଙ୍କର, ସମସ୍ତଙ୍କର କରୋନା।
ଏହି ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଚିକିତ୍ସା ପାଇଁ ଆଖପାଖ 25ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ନିର୍ଭର କରନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ମେଡିକାଲ ପ୍ରତି ନା ପ୍ରଶାସନର ନଜର ପଡୁଛି ନା ମେଡିକାଲ କର୍ତ୍ତୃପକ୍ଷଙ୍କର। କେବେ ଏମାନଙ୍କର ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାମ ଶେଖ ଅଲିମୁଦ୍ଦିନ ଅଛି ଆଉ ମୁଁ ଏଇ ଗାଁରେ ରହିବା ବାଲା ଅଛି। ମୋ ଘର ଆଖପାଖ ଅଛି। ମୋ ଭାଇ ମାଇକିଣିଆ, ତାର ଡେଲିଭରିର କିଛି 2 ଦିନ ହେଲାଣି, ତାର ପେନ୍ ହେଉଛି।
କ'ଣ ଆଜି ଦେଖିଲେ ଡକ୍ଟର ନାହାନ୍ତି?
ଡାକ୍ତର ତ ନାହିଁ, 2 ଦିନ ହେଲା। ମୁଁ ଆସିକି ଦେଖିକି ଗଲି। ତାପରେ ଏଠି ଡେଲିଭରି ଇଏ ଅଛି ବୋଲି ସେ ମ୍ୟାଡ଼ାମ୍ ଆମକୁ ଚିହ୍ନା ପହଚାନ ଅଛି, ତାଙ୍କ ଏ ଡେଲିଭରି ବିଷୟରେ ତାଙ୍କୁ ବହୁତ ଜଣାଶୁଣା ଅଛି। ସେଇଥିଲାଗି ସେ ଲୋକ ଦେଖିକି ରଖି ନେଉନ୍ତି ଏଇଠି। ତାଙ୍କ ଦାୟିତ୍ୱ ଉପରେ ଆମେ ଏଠି ରଖିଛୁ ପେସେଣ୍ଟ। ଏବେ କିଛି ସିରିୟସ୍ କଣ୍ଡିସନ୍ ନାହିଁ, ସେଇଥିପାଇଁ ମୁଁ ଏଠି ମ୍ୟାଡ଼ାମ୍ କହିଛନ୍ତି, ଯଦି କିଛି ଏମିତି ହେବ ତ ଆମ୍ବୁଲାନ୍ସ ନେଇକି ପଠାଇଦେବୁ। ଏବେ ଚିକିତ୍ସା ଏଇଠି ରଖିଛନ୍ତି ମ୍ୟାଡ଼ାମ୍ ଅଣ୍ଡରରେ। ଆଉ ଏ ଗାଁରେ କିଛି ତ ଭଲ ଡାକ୍ତର ଫାକ୍ତର ତ କେବେ ଆସିବନି କି ଆସିବାର ଇଏ ବି ନାହିଁ। ଏତେ ବଡ଼ ଗାଁ ରହିକି ଆମେ କେବଳ ଟଙ୍କା ଉପରେ ଆମେ ଇଆଡ଼େ ସିଆଡ଼େ ହେଉଛୁ। ନହେଲେ ଆମ ଏଠିକା ଏଠି ରହିକି ଆମର ଏ ଗାଁ ଉପରେ ଆଜି ନୁହେଁ, ବହୁତ ଦିନ ହେଲାଣି ଏ ଡାକ୍ତର କଥା ସବୁବେଳେ ଚାଲୁଛି। ମୋର ଗୋଟେ ଖଣ୍ଡେ ଡାକ୍ତର କ'ଣ ଭଲ ଗୋଟେ କିଛି ସରକାରୀ ସୁବିଧା କିଛି ହୋଇପାରୁନି ଏଠି।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।